ପଶ୍ଚିମବଙ୍ଗ ରଣାଙ୍ଗନରେ ଯୋଗୀ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୁଣି ଥରେ ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ଶନିବାର କୁଚବିହାର ଓ ଜଲପାଇଗୁଡ଼ିରେ ପ୍ରଚାର କରିବେ। ଏହା ସହିତ ବାଙ୍କୁରାରେ ରୋଡ୍ ଶୋ କରିବେ। ବିଜେପିର ଜଣେ ପ୍ରମୁଖ ଷ୍ଟାର କ୍ୟାମ୍ପେନର ଭାବରେ ତାଙ୍କର ଏ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଗୀ ଆଦିତ୍ୟନାଥଙ୍କ ପ୍ରଚାର କାର୍ଯ୍ୟକ୍ରମକୁ ଏପରି ଭାବେ ପ୍ରସ୍ତୁତ କରାଯାଇଛି, ଯେପରି ଗୋଟିଏ ଦିନରେ ଉତ୍ତର ପଶ୍ଚିମବଙ୍ଗରୁ ଦକ୍ଷିଣ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଭୋଟରମାନଙ୍କୁ ପ୍ରଭାବିତ କରିପାରିବେ। ତେବେ କାଲି କୁଚବିହାର ମାଥାଭାଙ୍ଗାରେ ପ୍ରଚାର କରିବେ। ନିଶିତ ପ୍ରାମାଣିକଙ୍କ ସମର୍ଥନରେ ଜନସଭା କରିବେ ଯୋଗୀ। ଏହା ଏକ ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଏଠାରେ ବିଜେପି ନିଜର ସ୍ଥିତି ଅଧିକ ମଜବୁତ କରିବାକୁ ଲକ୍ଷ୍ୟ ରଖିଛି। ଏହାପରେ ଜଲପାଇଗୁଡ଼ି ଜିଲ୍ଲାରେ ଧୂପଗୁଡ଼ିରେ ବିଜେପିର ନରେଶ ଚନ୍ଦ୍ର ରାୟଙ୍କ ପାଇଁ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି। ଉତ୍ତର ପଶ୍ଚିମବଙ୍ଗରେ ବିଜେପିର ଯେଉଁ ପାରମ୍ପରିକ ଗଡ଼ ରହିଛି, ତାକୁ ବଜାୟ ରଖିବା ପାଇଁ ଏହି ପ୍ରଚାର କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ଏହା ସହିତ ଅପରାହ୍ନରେ ବାଙ୍କୁଡ଼ାରେ ନୀଳାଦ୍ରି ଶେଖର ଦାନାଙ୍କ ସମର୍ଥନରେ ରୋଡ୍ ଶୋ କରିବେ ଯୋଗୀ ଆଦିତ୍ୟନାଥ। ପଶ୍ଚିମବଙ୍ଗ ନିର୍ବାଚନରେ ଯୋଗୀଙ୍କ ଉପସ୍ଥିତି ବିଜେପି ପାଇଁ ଏକ ବଡ଼ ବୁଷ୍ଟର ସଦୃଶ୍ୟ। ଯୋଗୀଙ୍କ ପ୍ରଚାର ଶୈଳୀ ପଶ୍ଚିମବଙ୍ଗର ଏକ ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କକୁ ଆକୃଷ୍ଟ କରୁଛି। ପଶ୍ଚିମବଙ୍ଗରେ ବିଜେପି ଏଥର ଉତ୍ତର ବଙ୍ଗଳା ଏବଂ ଜଙ୍ଗଲମହଲ ଅଞ୍ଚଳରେ ନିଜର ପ୍ରାଧାନ୍ୟ ବଜାୟ ରଖିବାକୁ ଚାହୁଁଛି। ଯୋଗୀ ଆଦିତ୍ୟନାଥଙ୍କ ଏହି ଗସ୍ତ କେବଳ ଭୋଟ ପାଇଁ ନୁହେଁ, ବରଂ ପଶ୍ଚିମବଙ୍ଗରେ ବିଜେପିର ଆକ୍ରମଣାତ୍ମକ ପ୍ରଚାର ଶୈଳୀ ପ୍ରଦର୍ଶନ କରିବା ପାଇଁ ଏକ ମାଧ୍ୟମ। ଏହି ରାଲିଗୁଡ଼ିକ ଆଗାମୀ ନିର୍ବାଚନୀ ଫଳାଫଳରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, କାଲି ଦେଖିବାକୁ ମିଳିବ ଯୋଗୀଙ୍କ କମାଲ, ଯୋଗୀଙ୍କ ପ୍ରଚାର ଗୋଟେ ବିଜେପି ପାଇଁ ଗୋଟେ ବୁଷ୍ଟର ବୋଲି କୁହାଯାଉଛି।
ଦେଖନ୍ତୁ ଦୀପ୍ତି, ଯେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ପଶ୍ଚିମବଙ୍ଗରେ ଷ୍ଟାର ପ୍ରଚାରକ ଭାବେ ବାରମ୍ବାର ଆସୁଛନ୍ତି ଏବଂ ସେ ଗତକାଲି ମଧ୍ୟ ଆସିଥିଲେ ଏବଂ ଆସାନସୋଲରେ ସେ ସଭା ମଧ୍ୟ କରିଥିଲେ, ଯୋଉ ସଭା କାର୍ଯ୍ୟତଃ ନିର୍ବାଚନ ମଇଦାନରେ ଏକ ଚମକ ସୃଷ୍ଟି କରିଥିଲା। ଏବଂ ଯୋଗୀଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ଭାଷଣ ଶୁଣିବା ପାଇଁ ଏବଂ ସେ ଯୋଉ ତାଙ୍କର ଯୋଉ କଠୋରତମ ନିଷ୍ପତ୍ତି ମୂଳକ ଶାସନ, ସେ ଶାସନର ବିବରଣୀ ଜାଣିବା ପାଇଁ କାର୍ଯ୍ୟତଃ ଦର୍ଶକମାନଙ୍କ ଭିଡ଼ ଲାଗି ରହିଛି। ଏବଂ ସେ ଆସନ୍ତାକାଲି କୋଚବିହାର, ବାଙ୍କୁଡ଼ା, ଜଲପାଇଗୁଡ଼ିରେ ନିର୍ବାଚନ ସଭା କରିବେ, ଜନସମ୍ପର୍କ ଯାତ୍ରା କରିବେ। ତେଣୁ ସେଇ ଯାତ୍ରାକୁ ମଧ୍ୟ ଦେଖିବା ପାଇଁ କାର୍ଯ୍ୟତଃ ଏକ ସାଧାରଣଙ୍କ ମଧ୍ୟରେ ଶିହରଣ ସୃଷ୍ଟି ହୋଇଛି। ଏବଂ ମୋଦିଙ୍କ ବକ୍ତବ୍ୟ ପ୍ରକୃତରେ ଯେପରି ଭୋଟର ମାନଙ୍କୁ ଆକୃଷ୍ଟ କରୁଛି, ତା ତାଙ୍କର ବିଭିନ୍ନ ଏଇ ସଭାରୁ ବାରି ହୋଇପଡୁଛି। ଏବଂ ଗତକାଲି ସେ ସଭା କରିଥିଲେ ଆସାନସୋଲରେ ଏବଂ ସେ ଆସାନସୋଲରେ ସ୍ପଷ୍ଟ ବକ୍ତବ୍ୟ କରିଥିଲେ ଯେ ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳାର ପରିସ୍ଥିତି ଦିନକୁ ଦିନ ଅବନତି ଘଟୁଛି ଏବଂ ବିଶେଷ କରି ଦୁର୍ନୀତି, ଅନୁପ୍ରବେଶ ଓ ହିଂସା ଯେପରି ତା ଭବିଷ୍ୟତରେ ଦେଶ ପାଇଁ ଏବଂ ରାଜ୍ୟ ପାଇଁ ଆହୁରି କ୍ଷତି କରିବ ବୋଲି ସେ କହିଥିଲେ। ଏବଂ ସେ କହିଥିଲେ ଯେ ବିଶେଷ କରି ତୃଣମୂଳ କଂଗ୍ରେସକୁ ସେ ଇଙ୍ଗିତ କରି କହିଥିଲେ ଯେ ଏମାନେ ଦେଶର
ବିଲକୁଲ ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇ ମଇଦାନକୁ ଓହ୍ଲାଇବେ କାଲି ଯୋଗୀ ଆଦିତ୍ୟନାଥ ଆମେ କହିପାରିବା ଏବଂ ସମସ୍ତଙ୍କ ନଜର ମଧ୍ୟ ଆ ଉପରେ ରହୁଛି। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ମହାନ୍ତି, କୋଲକାତାର ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।